ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ମାନନୀୟ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଏବଂ ଉପସଭାପତି ରାଜ୍ୟର ମାନନୀୟ ବିଧାୟକ, ପୂର୍ବ ବିଧାୟକ ମାନନୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହୋଦୟ ଏବଂ ପ୍ରଦେଶର ମୁଖପାତ୍ର ଠାକୁର ରଞ୍ଜିତ ଦାସ ମହୋଦୟ। ମୁଁ ନିବେଦନ କରିବି ମାନନୀୟ ରାଜ୍ୟ ସଭାପତି ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ପାଇଁ।
23 ବର୍ଷର ନିରଙ୍କୁଶ ଶାସନ ବିଜୁ ଜନତା ଦଳ ରାଜ୍ୟରେ କରୁଛି। ଆଜି ଓଡ଼ିଶା ରାଜନୀତିକ ଅପରାଧୀମାନଙ୍କର ଚରାଭୂଇଁ ହୋଇପାରିଛି। ରାଜନେତାମାନେ ଅପରାଧ ସହିତ ସମ୍ପୃକ୍ତି ବ୍ୟାପକ ମାତ୍ରାରେ ଲଗାତାର ଭାବରେ ବଢ଼ି ଚାଲିଛି। ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କର କାଳ ହୋଇଛି। ରାଜନୀତିକୁ ଅପରାଧୀକରଣ କରିବାରେ ବିଜୁ ଜନତା ଦଳ ଇଏ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ, ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରୁଥିବା 4.5 କୋଟି ଓଡ଼ିଆ ସରଳ ଏବଂ ଶାନ୍ତିପ୍ରିୟ ରାଜ୍ୟ ଭାବରେ ଆମର ସୁଖ୍ୟାତି ଅର୍ଜନ କରିଥିଲା। କିନ୍ତୁ ଅଫସୋସର କଥା ହେଉଛି, ଏଠି ବିଜୁ ଜନତା ଦଳ ନିରଙ୍କୁଶ ଶାସନ ଦେଇଛି। ବିଜୁ ଜନତା ଦଳର ସବୁଠୁ ବଡ଼ ଉପଲବ୍ଧି ଏ 23 ବର୍ଷ ଭିତରେ ହେଇଛି, ତାଙ୍କ ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ଆଜି କିଏ ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଭିଯୋଗ ହେଇଛି, କିଏ ଯୌନ କେଳେଙ୍କାରୀରେ କାର୍ପଟଦାର ସାଜିଛି, କିଏ ମହିଳା ବିରୋଧୀ ହିଂସାରେ ତାର ନାଁ ଆସୁଛି। ଇଏ ରାଜ୍ୟ ସାରାର ଏକ ଚିତ୍ର ପ୍ରକାଶ ପାଉଛି ରାଜ୍ୟବାସୀଙ୍କ ସାମ୍ନାରେ। ତା ପୂର୍ବରୁ ମଧ୍ୟ ଆମେ ଜାଣିଛେ, ଯେଉଁଭଳି ପରୀ ଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଥିଲା ଗୋଟେ ଛୋଟ ଝିଅର, ଯେଉଁଥିରେ ଅଙ୍ଗ ତସ୍କରୀର କଥା ଉଠିଥିଲା, ତାର ମା ବାପା ଆତ୍ମାହୁତି ଦେବା ପାଇଁ ବିଧାନସଭା ପାଖରେ ଉଦ୍ୟମରତ କଲେ, ପୁଲିସ ତାକୁ ରକ୍ଷା କଲା। ସେଭଳି ଏକ ଦୁଃଖଦାୟକ ସମ୍ବେଦନଶୀଳ ଘଟଣାର ମଧ୍ୟ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି ପ୍ରକାଶ ପାଇଥିଲା, ବିଶେଷ କରି ଯେଉଁ ବିଜୁ ଜନତା ଦଳର ସ୍ଥାନୀୟ ନେତାର ନାଁ ପ୍ରକାଶ ପାଇଥିଲା, ଏଫଆଇଆରରେ ଥିଲା, ସେ ମଧ୍ୟ ଜେରା ବି ହେଲାନି। ସେଠି ଜାମୁକୋଳି ଲୋକ କହି ସେ ତାର କ'ଣ କରାଗଲା ରାଜ୍ୟବାସୀ ଜାଣିଛନ୍ତି। ଯେତେବେଳେ ହେଇଛି ତାକୁ ପ୍ରତିବାଦ କରିଛି। ସେ ବେବିନାର କଥା ହଉ, ସେ କୁନ୍ଦୁଳି ପୀଡ଼ିତାର ଆତ୍ମହତ୍ୟାର କଥା ହଉ, କେହି ନ୍ୟାୟ ପାଇନାହାନ୍ତି। ତ ସେ ଦୃଷ୍ଟିରୁ ଆସନ୍ତା 26 ତାରିଖ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ, 4 ଘଣ୍ଟିଆ ସତ୍ୟାଗ୍ରହ କରିବା ଯୋଜନା କରିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁ ଲଗାତାର ନିରଙ୍କୁଶ ଶାସନରେ ରାଜନୀତିକ ନେତାମାନଙ୍କର ଓଡ଼ିଶା ଆଜି ଅପରାଧୀମାନଙ୍କର, ରାଜନେତାଙ୍କ ଅପରାଧୀମାନଙ୍କର ଚରାଭୂଇଁ ପାଲଟିଛି, ସେଥିରେ ଆମେ ସମସ୍ତେ ମିଳିତ ଭାବରେ ଆକୁ ସତ୍ୟାଗ୍ରହ ମାଧ୍ୟମରେ ପ୍ରତିବାଦ କରିବା। ଆପଣଙ୍କ ସହଯୋଗ ମୁଁ କାମନା କରୁଛି।
ଦେଖନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁକି, କର୍ମୀଙ୍କୁ ଚଳଚଞ୍ଚଳ ହେବା ପାଇଁ, ସଂଗଠନକୁ ବଢ଼ାଇବା ପାଇଁକି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଡବଲ ଇଞ୍ଜିନର ସରକାର ହେଲେ ଓଡ଼ିଶାର ବିକାଶ ହେବ। ନିଶ୍ଚିତ ଭାବରେ ଏଇ ମେସେଜ ଦେବା ପାଇଁକି ଯାହା ଯାହା କହିବାକୁ ପଡ଼ିବ ତାର ନିଷ୍ପତ୍ତି ସିଏ ନିଜେ ନେବେ। ସବୁବେଳେ ନଡ୍ଡାଜୀ କର୍ମୀଙ୍କୁ ଉତ୍ସାହିତ କରି ଆସିଛନ୍ତି। ମୁଁ ଆପଣଙ୍କୁ ତାଙ୍କର ଗତ ପ୍ରବାସ ବିଷୟରେ ମନେ ପକାଇ ଦେଉଛି। ଏ ନଭେମ୍ବର ମାସରେ ଯେଉଁ ଆସିଥିଲେ, ସେଇଠି ମଧ୍ୟ ଅକ୍ଟୋବର ଏଣ୍ଡରେ ସେଇଠି ମଧ୍ୟ ସ୍ପଷ୍ଟ ଭାବରେ ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଲାଗୁ କରୁନାହାନ୍ତି, ଏଠି ରାସନ କାର୍ଡ଼ରେ ଦୁର୍ନୀତି ହେଉଛି, ଚାଷୀମାନଙ୍କର ସଠିକ୍ ସୂଚୀ ପହଞ୍ଚି ପାରୁନାହିଁ କେନ୍ଦ୍ରରେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଯୋଜନା ନେଇକି ରାଜନୀତି କରୁଛି, ସବୁ କଥା ତ ଖୋଲିକି କହିଥିଲେ। ମୁଁ ଭାବୁନି ଯେ ଏଥିରେ କାହା ମନରେ କୌଣସି ଦୁଇମତ ରହିବାର ଆବଶ୍ୟକତା ରହିଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ବିକାଶ ପାଇଁକି କେତେ ପ୍ରତିବଦ୍ଧ, କେତେ ସମର୍ପିତ, ଏଇଟା ସ୍ପଷ୍ଟ। ଆଉ ଆମର ଓଡ଼ିଶାରେ ଆମର ପ୍ରତିପକ୍ଷ ବିଜୁ ଜନତା ଦଳ, ଆମେ ବିଜୁ ଜନତା ଦଳକୁ ଲଢ଼େଇ କରୁଛୁ। ଏଥିରେ କୌଣସି କମ୍ପ୍ରମାଇଜ୍ ନାହିଁ, ବିନା କମ୍ପ୍ରମାଇଜ୍ରେ ଲଢ଼େଇ ହେବ, ଏଇଟା ହେଉଛି ସ୍ପଷ୍ଟ ମେସେଜ।